103 ବର୍ଷର ମନ୍ଦିର ଏ।
ମନ ନେଇକି ଫଳ, ତୀର୍ଥ ନେଇକି ଜଳ। ମନ ରଖିବେ ଯେମିତି, ଫଳ ପାଇବେ ସେମିତି। ମୋବାଇଲ ବାହାରି ପଡ଼ିଲା, ଟିଭି ବାହାରିଲା, କେହି ଝିଅ ବୋହୂ ଘରକୁ ବାହାରକୁ ବାହାରିବାକୁ ଇଏ ହେଲେନି।
ତ ଝୁଲଣ ପର୍ବ କହିଲେ ଖୋର୍ଦ୍ଧାର ଲକ୍ଷ୍ମୀନାରାୟଣ ମନ୍ଦିରକୁ ହିଁ ବୁଝାଏ।
ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ ଏବଂ ଏଇ 12 ମାସର 13 ପର୍ବ ମଧ୍ୟରୁ ଝୁଲଣ ଯାତ୍ରା ହେଉଛି ଅନ୍ୟତମ ପର୍ବ। ଏହି ପର୍ବରେ ରାଧାକୃଷ୍ଣଙ୍କୁ ପୂଜା କରାଯାଇଥାଏ ବା ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ରଖି ରାଧାକୃଷ୍ଣଙ୍କୁ ଦୋଳି ଖେଳାଯାଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ସହରର ସର୍ବପୁରାତନ ମନ୍ଦିର, ଆମେ କହିପାରିବା ବହୁତ ବର୍ଷର ପୁରୁଣା ମନ୍ଦିର, 100 ବର୍ଷର ପୁରୁଣା ମନ୍ଦିର ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏବଂ ଆପଣମାନେ ଦେଖୁଛନ୍ତି ମନ୍ଦିରକୁ କୋଭଳି ଭାବରେ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏବଂ ଦେଖିପାରୁଥିବେ, ମୋ ସହଯୋଗୀ ଗୋପୀନାଥ ନନ୍ଦୀଙ୍କୁ ମଧ୍ୟ କହିବି ଯେ ସେ ଆପଣଙ୍କୁ ଦୃଶ୍ୟ ଦେଖିବେ କିଭଳି ଭାବରେ ଅତି ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର ସେ ଯେଉଁ ବିମାନଟି ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏବଂ ଏଠି ଦେଖୁଛନ୍ତି ଅନ୍ୟ ଏଠି ଭକ୍ତମାନେ ମଧ୍ୟ ଏଠି ଭଜନ ସମାରୋହ ମଧ୍ୟ କରୁଛନ୍ତି। ଅତି ସୁନ୍ଦର ପରିବେଶ ରହିଛି ଏବଂ ଅତି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ। ଏବଂ ତେବେ ଆମ ସହିତ ବର୍ତ୍ତମାନ କିଛି ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ ଏବଂ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଏଇ ଯୋଉ ଲକ୍ଷ୍ମୀ ନାରାୟଣ ମନ୍ଦିର ବହୁତ ପୁରୁଣା, କେତେ ମସିହାରେ ମନ୍ଦିର ଅଛି?
ଇଏ ତ ଖୋର୍ଦ୍ଧା ସହରର ମୁଁ ପିଲାବେଳୁ ଦେଖୁଛି, ମୋତେ ବର୍ତ୍ତମାନ 55 56 ବର୍ଷ ହେଇଗଲା, କିନ୍ତୁ ମୁଁ ପିଲାବେଳୁ ଦେଖୁଛି ଏ ମନ୍ଦିର ଏମିତି ଚାଲିଛି ଖୋର୍ଦ୍ଧା ସହରରେ। ଯାହାକି ମୁଁ ଶୁଣିଛି 103 ବର୍ଷର ମନ୍ଦିର ଏ ମନ୍ଦିର, ଯାହାକୁ ପ୍ରତିଷ୍ଠା କରିଥିଲେ ଲକ୍ଷ୍ମୀନାରାୟଣ ପ୍ରସାଦ ରାମ, ଯାହାଙ୍କର ତାଙ୍କର ସିଏ ତ କରିନଥିଲେ, ତାଙ୍କର ଜେଜେମା ସିଏ ମନ୍ଦିରଟିକୁ ପ୍ରତିଷ୍ଠା କରିଥିଲେ ବହୁ 103 ବର୍ଷ, ଆଜକୁ 103 ବର୍ଷ ତଳେ। ତାକୁ ପରିଚାଳନା କରୁଥିଲେ ତାଙ୍କର ସୁପୁତ୍ର ଲକ୍ଷ୍ମୀନାରାୟଣ ପ୍ରସାଦ ରାମ, ଯାହାକି ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ତାଙ୍କର ସୁପୁତ୍ର ଦ୍ୱୟ ଯାହାକି ଗଣେଶ ପ୍ରସାଦ ରାମ ଏବଂ କାର୍ତ୍ତିକ ପ୍ରସାଦ ରାମ, ଦୁଇ ଭାଇ ଗଣେଶ କାର୍ତ୍ତିକ ଦୁଇ ଭାଇଙ୍କୁ ସେ ଛାଡ଼ି ଯାଇଛନ୍ତି ଲକ୍ଷ୍ମୀନାରାୟଣ ପ୍ରସାଦ ରାମ, ଯାହାକି ସେ ଦୁଇ ଭାଇ ଏଇ ମନ୍ଦିରକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆମ ପିଲାବେଳୁ ମଧ୍ୟ ଆମେ ଆସି ଏଠାରେ ଏଇ ଝୁଲଣ ପର୍ବକୁ ଉପଭୋଗ କରୁ। ଖୋର୍ଦ୍ଧା ସହରର ବହୁ
ଏଠି ଝୁଲଣ ପର୍ବ କେଉଁଠୁ ଆରମ୍ଭ ହେଲାଣି? ଆପଣ ପିଲାଦିନୁ?
ଆମେ ତ ପିଲାବେଳୁ ଦେଖୁଛୁ, ମୁଁ ତ ଜନ୍ମ ହେବା ପିଲାବେଳୁ ଠାରୁ ଦେଖୁଛି ଏଠାରେ ଝୁଲଣ ପର୍ବ ହେଉଛି। ବୋଧେ 100 ବର୍ଷର ଝୁଲଣ ପର୍ବ ହେବ, ଯାହାକି ଖୋର୍ଦ୍ଧା ସହର ସମସ୍ତେ ଝୁଲଣ ପର୍ବ କହିଲେ ଖୋର୍ଦ୍ଧାର ଲକ୍ଷ୍ମୀନାରାୟଣ ମନ୍ଦିରକୁ ହିଁ ବୁଝାଏ, ଯାହାକି ଖୋର୍ଦ୍ଧା ସହରବାସୀ ସମସ୍ତେ ଆସିକି ଏଠାରେ ଝୁଲଣକୁ ଉପଭୋଗ କରନ୍ତି। ବହୁତ ମନୋରମ ସାଜସଜ୍ଜା ଏଠି ହୁଏ, ଯାହାକି ବର୍ତ୍ତମାନ ଯେହେତୁ ଏହାର ଲକ୍ଷ୍ମୀନାରାୟଣ ପ୍ରସାଦ ରାମ ନାହାନ୍ତି, ତାର ଟିକେ କମି ହୋଇଯାଇଛି, କିନ୍ତୁ ତଥାପି ତାଙ୍କର ଦୁଇ ପୁତ୍ର ତାକୁ ବଜାୟ ରଖିଛନ୍ତି। ଯାହାକି ଖୋର୍ଦ୍ଧା ସହରରେ ସର୍ବୋତ୍କୃଷ୍ଟ ଏଠାରେ ଝୁଲଣ ଯାତ୍ରା କରାଯାଉଛି। ଆମେ ଏଠାରେ ବି ପିଲାବେଳୁ ଦେଖିଛୁ ଦାସକାଠିଆ ପାଲା, ଘୁଡ଼ୁକି ଆଉ ସଙ୍ଗୀତ ସବୁ ଏଠାରେ ପରିବେଷଣ ହୁଏ 4-5 ଦିନ କାଳ। ଆମେ ସବୁଦିନ ଆସି ସନ୍ଧ୍ୟାରେ ଏଠି ବସି ଉପଭୋଗ କରୁ। ଖୋର୍ଦ୍ଧା ସହରର ବହୁତ ଲୋକ ଆସିକି ଏଠି ଉପଭୋଗ କରନ୍ତି। ତେଣୁ ଭଗବାନଙ୍କ ଦୟାରୁ ଏଇ ଖୋର୍ଦ୍ଧା ସହରବାସୀଙ୍କର ସାହାଯ୍ୟ ଏବଂ ସହଯୋଗରୁ ଏ ମନ୍ଦିରଟି ବହୁତ ମାନେ ସୁଚାରୁ ରୂପେ ପରିଚାଳନା ହେଉଛି। ଆଉ ବର୍ତ୍ତମାନ ଏଇ ଦୁଇ ଭାଇ ତାକୁ ଚଲେଇଛନ୍ତି। ତେଣୁ ଏଇ ବର୍ଷ ଯାଉ ଆମେ ଭାବିଛୁ ଗୋଟିଏ ଭଜନ କରିବା ପାଇଁ, ଯାହା କାର୍ତ୍ତିକ ଆମର ଏଟା କାର୍ତ୍ତିକ ମାସଟା ବି ବହୁତ ଧୁମଧାମରେ ପାଳନ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସ ସାରା ବହୁତ ଭକ୍ତ, ଖୋର୍ଦ୍ଧା ସହରର ସମସ୍ତ ବୃଦ୍ଧା ବୃଦ୍ଧି ବହୁତ ଭକ୍ତମାନେ ଆସି ରାତି 4ଟାରୁ ଏଠାରେ ଭଜନ କୀର୍ତ୍ତନ କରନ୍ତି। ଏବଂ ଯାଉ ଏଇ ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଥିଲା ଆମର ଝୁଲଣ ପ୍ରୋଗ୍ରାମ ପର୍ବରେ ପାଲା ଦାସକାଠିଆ ଏସବୁ ତ ବର୍ତ୍ତମାନ ବନ୍ଦ ହେଇଗଲାଣି, ଯାହାକି ଦର୍ଶକଙ୍କର ଅଭାବରୁ। ଆଉ ତେଣୁକରି ଏଇ ବର୍ଷ ଏଇ ବର୍ଷ ଆମେ ତାକୁ ଭଜନ ସମାରୋହ ପରିବେଷଣ କରିଛୁ।
ଏବେ ଭଜନ ସମାରୋହ,
ଯାଉ ଏଇ ଦୁଇ ଭାଇ ଗଣେଶ କାର୍ତ୍ତିକ ଦୁଇ ଭାଇଙ୍କର ତାଙ୍କର ତତ୍ତ୍ୱାବଧାନରେ ଏ ବର୍ଷ ଭଜନ ସମାରୋହର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଲକ୍ଷ୍ମୀନାରାୟଣ ମନ୍ଦିରର ପୂଜକ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ କଥା ହେବା ଯେ ଏଇ ଝୁଲଣ ଯାତ୍ରା ଯୋଉ ପାଳନ କରାଯାଏ, 4-5 ଦିନ ଧରି ଯୋଉ ପାଳନ କରାଯାଏ ଝୁଲଣ ଯାତ୍ରା, ଆଜି ହେଉଛି ତାର ଶେଷ ଦିନ। ତେବେ ଏଇ ଯୋଉ ଝୁଲଣ ଯାତ୍ରାରେ କ'ଣ ସବୁ ନୀତିକାନ୍ତି ଥାଏ, ଆମେ ଭାଇନାଙ୍କ ସହିତ ସେଇ ବିଷୟରେ କଥା ହେବା। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଏଇ ଯୋଉ ଝୁଲଣ ଯାତ୍ରା ଆପଣଙ୍କ ଏଇ ଯୋଉ ମନ୍ଦିରରେ, ଲକ୍ଷ୍ମୀନାରାୟଣ ମନ୍ଦିରରେ ପାଳନ ହୁଏ, ଆପଣ ପୂଜକ, ତେଣୁ ଏଇ ଯୋଉ ଝୁଲଣ ଯାତ୍ରାରେ କ'ଣ ସବୁ ନୀତିକାନ୍ତି ରହିଥାଏ?
ସକାଳୁ ପ୍ରଭାତ ସମୟରେ ଆମର ଏଠି ଠାକୁର ସ୍ନାନ କରନ୍ତି, ତାପରେ ଫୁଲ ବାଳଭୋଗ ଯାହା ନିତ୍ୟକର୍ମ ସବୁ ନୈବେଦ୍ୟ ହେବା କଥା ହୁଏ। ତାପରେ 12ଟା ବେଳକୁ ଭୋଗ, ଆମ ଶଙ୍ଖୁଡ଼ି ଭୋଗ ଯେଉଁ ଲକ୍ଷ୍ମୀନାରାୟଣଙ୍କ ନୀତିକାନ୍ତି ସବୁ ଅଛି ତାହା ବି ହେଉଛି। ଏଠି ଯେତେ ବି ଅସୁବିଧା ଥାଉ ଅନ୍ୟ ଲୋକଙ୍କର ଧୁମଧାମରେ ସେ କରିବେ, ଯେମିତି ହେଲେ କରିବେ ଧୁମଧାମରେ।
ମାନେ ମୁଁ ରହିଲିଣି ଦୀର୍ଘ 35 ବର୍ଷ ହେଲା। ବାପା ଯିଏ ଗଣେଶ ବାବୁଙ୍କର, ତାଙ୍କ ବାପାଙ୍କ ନାଁ ଲକ୍ଷ୍ମୀନାରାୟଣ, ତାଙ୍କ ଜେଜେଙ୍କ ନାଁ ଧନବନ୍ତୀ ହରିବଂଶରାମ। ସେମାନେ ସବୁ ଉପଯୁକ୍ତ ବ୍ୟକ୍ତି ଥିଲେ ଖୋର୍ଦ୍ଧାର। ତେଣୁକରି ଲକ୍ଷ୍ମୀନାରାୟଣ ମନ୍ଦିର ନାଁ ଅଛି। ଝୁଲଣ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଆମର ଅନନ୍ତ ବ୍ରତ, ସୁଦଶା ବ୍ରତ, କାର୍ତ୍ତିକ ମାସରେ ଯେଉଁ ବେଶଭୂଷା ହେବା କଥା ସବୁ ହେଉଛି ନିତ୍ୟକର୍ମ। ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟକର୍ମ ଅଛି, ଆମ ଲକ୍ଷ୍ମୀନାରାୟଣ ଠାକୁରଙ୍କର ସେଇଭଳିଆ ନିତ୍ୟକର୍ମ 12 ମାସରେ 13 ପର୍ବ ହେଉଛି।
ତ 35 ବର୍ଷ ପୂର୍ବରୁ ଝୁଲଣ ଯାତ୍ରା ବେଶୀ ଭଲ ହଉଥିଲା ନା ବର୍ତ୍ତମାନ ବେଶୀ ଭଲ ହଉଛି?
ଦେଖନ୍ତୁ, ଏଇନେ ଖାଲି ଜରି ଚୁମରାରେ ଗୋଟେ ମାନେ ସଜ୍ଜିତ ହେଉଛି। ସେତେବେଳେ ଯେଉଁ ଝୁଲଣ ଯାତ୍ରା କରୁଥିଲେ ଆମର ଲକ୍ଷ୍ମୀନାରାୟଣ ବାବୁ, ସେ ଝୁଲଣ ଯାତ୍ରାର ଗୋଟେ ମହତ୍ଵ ଅଲଗା ଥିଲା। ଆଉ ସେ ବାସ୍ନା, ସେ ଯେଉଁ ଫୁଲର ତେଜ, ସେ ଯେଉଁ ମାନବିକତାର ମାନବିକତା, ସେ ଜିନିଷ ଆଉ ମୁଁ ଦେଖୁନି।
ଲୋକଙ୍କର ଭକ୍ତି ଭାବନା କମିବାରେ ଏଇ ଜିନିଷ ଆପଣଙ୍କୁ ଉପଭୋଗ ହଉଛି?
ନାଇଁ, ମୋତେ ଫୁଲ୍ ହେଉଛି 100%। କାହିଁ କହିଲେ, ମୋବାଇଲ ବାହାରି ପଡ଼ିଲା, ଟିଭି ବାହାରିଲା, କେହି ଝିଅ ବୋହୂ ଘରକୁ ବାହାରକୁ ବାହାରିବାକୁ ଇଏ ହେଲେନି, କ'ଣ ବୁଝିପାରିଲେ କି? ତେଣୁକରି ମନ୍ଦିରକୁ କିଏ ଆଉ ପଚାରେ?
ଲୋକଙ୍କର ଭକ୍ତି ଭାବନା
କହନ୍ତି ବ୍ରାହ୍ମଣଙ୍କୁ ବା କିଏ ପଚାରେ, ତେଣୁ ମନ୍ଦିରକୁ ବା କିଏ ପଚାରେ, କ'ଣ ବୁଝିପାରିଲେ କି? ଏ ଜିନିଷଟା ଆସ୍ତେ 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 ଦେଖିବେ ଦୀର୍ଘ ବହୁତ ଦିନ ପରେ ସବୁ ବନ୍ଦ ହେଇଯିବ। ହଁ, ନିଶ୍ଚିତ
କିନ୍ତୁ ଇଏ ଗୋଟେ ମାନେ ପ୍ରମୁଖ ପର୍ବ।
ହବ। ସିଏ ଲୋକ ଆସନ୍ତୁ କି ନ ଆସନ୍ତୁ, ସିଏ ମାନେ ଓନର ଯିଏ ଆମର ମାନେ ଠିକ କରିବେ, ନିଜେ ବି ମାନେ କଳା ଜିନିଷ ଜାଣି
ଆଜ୍ଞା, ଆମେ ମଧ୍ୟ ଶୁଣିଛୁ ଯେ ଲକ୍ଷ୍ମୀନାରାୟଣ ମନ୍ଦିର, ମାନେ ଯୋଉ ଲକ୍ଷ୍ମୀନାରାୟଣ ବିଗ୍ରହ ଅଛନ୍ତି, ସେ ବହୁତ ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ ଡାକିଲେ ଓ କରିବ ଆଜ୍ଞା, ଡାକିଲେ ଓ କରିବ। ମନ ନେଇକି ଫଳ, ତୀର୍ଥ ନେଇକି ଜଳ। ମନ ରଖିବେ ଯେମିତି, ଫଳ ପାଇବେ ସେମିତି। କ'ଣ ବୁଝିପାରିଲେ?
ମାନେ ଯେବେଠୁ ମନ୍ଦିର ହେଲାଣି ସେବେଠୁ ଝୁଲଣ ଯାତ୍ରା ଏଠି ପାଖାପାଖି କହିବା ଯେ ଆମେ 100 ବର୍ଷ ହେଲାଣି ଏଠି ଝୁଲଣ ଯାତ୍ରା ଚାଲିଛି।
ଚାଲିଛି ଚାଲିଛି। ନାଇଁ, 1936 ମସିହାରେ ତ ଇଏ ସ୍ଥାପିତ ହେଇଥିଲେ, ପ୍ରତିଷ୍ଠା ହେଇଥିଲେ। 1936 ମସିହା ପରେ ଆସ୍ତେ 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 ଯେମିତି, ମୁଁ ତ 1936 ମସିହାରେ ଜନ୍ମ ହେଇନଥିଲି, ମୁଁ କାହିଁ ସେ ଆଗକୁ ଯିବି? ମୋ ବୋପା ଗୋସାଇଁ ବାପା ଯାହା କହିଥିଲେ, ସେ ତ ଆମ 1940 ମସିହାରେ ଆମ ନନା ବି ଥିଲେ, ମୋ ବାପା ଯିଏ, କ'ଣ ବୁଝିପାରିଲେ କି? ତେଣୁକରି ତାଙ୍କଠୁ ଶୁଣିକି ମୁଁ ଯାହା କରୁଛି, ମୁଁ କ'ଣ କରିବି?
ଧନ୍ୟବାଦ। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ପୂଜକ କହୁଥିଲେ, ଅନେକ ଗୁଡେ ଅନୁଭୂତି ମଧ୍ୟ ସେ ଆମ ଆଗରେ ବଖାଣୁଥିଲେ ଯେ ବର୍ତ୍ତମାନ ଲୋକଙ୍କର ଭକ୍ତି ଭାବନା କମିଯିବା ଫଳରେ ଏ ଯୋଉ ଝୁଲଣ ଯାତ୍ରା ଯେତିକି ଆଡମ୍ବରରେ ଆଗରୁ ହଉଥିଲା, ଏବେ ଆଉ ସେତିକି ଆଡମ୍ବରରେ ହେଇପାରୁନି। କିନ୍ତୁ ଯୋଉଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ମନ୍ଦିରର ଯୋଉ ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛନ୍ତି, ମାନେ ଯାହାଙ୍କ ପୂର୍ବପୁରୁଷ ମାନେ ମନ୍ଦିରକୁ ନିର୍ମାଣ କରାଇଥିଲେ, ସେମାନେ ଏ ସଂସ୍କୃତି ଏବଂ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି। ଆପଣ କେବେଠୁ ଏଠି ଝୁଲଣ ଯାତ୍ରା ଦେଖିବାକୁ ଆସୁଛନ୍ତି?
35-40 ବର୍ଷ ହେଲା ଆଉ।
କେମିତି ଆଗରୁ କେମିତି ଝୁଲଣ ଯାତ୍ରା ଲାଗୁଥିଲା, ଏବେ କେମିତି ଲାଗୁଛି?
ଏବେ ଭଳିଆ ହିଁ ହେଉଛି। ଆଗେ ତ ସଙ୍ଗୀତ ପାଲା ହେଉଥିଲା, ମଜା ଲାଗୁଥିଲା। ଏବେ ପାଲା ଫାଲା ଗଲା, ଆଉ ସଙ୍ଗୀତ ଗଲା, ଆଉ ହେଉନି। ଆଉ ଏଥିପାଇଁ ଭଜନ ସଙ୍ଗରେ ଚାଲିଛି। ଆଉ
ଏବେ କଣ ମାନେ ଏବେ ଯୋଉ ଲୋକମାନଙ୍କର ଭକ୍ତି ଭାବନା ଟିକେ କମିଗଲାଣି,
ଭକ୍ତିଭାବ କମିନି, କେବେ କମିନି। ମହାପ୍ରଭୁ ପାଖରେ ଭକ୍ତି ଭାବ ଅଛି। ମୁଁ ଆସୁନାହାନ୍ତି, ମୁଁ ଆସୁଛି ସବୁଦିନ ଏଇ ଅବସ୍ଥାରେ ଆସୁଛି। ରାତି ସନ୍ଧ୍ୟାବେଳେ, ରାତିରେ, ସକାଳେ ଭୋର 6ଟାରୁ ଆସିବି, 8ଟାରେ ଯିବି।
ଆପଣଙ୍କୁ କେମିତି ଲାଗେ ମନ୍ଦିରକୁ ଆସିଲା, ଝୁଲଣ ଯାତ୍ରା ଆଜି ହଉଛି, ଆପଣଙ୍କୁ କେମିତି ଲାଗୁଛି?
ଝୁଲଣ ଯାତ୍ରା ସଙ୍ଗେ କଥା ନାହିଁ, ମନ୍ଦିର ଆସିବା ମାତ୍ରେ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମଉସା। ଯେମିତି ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ଆମେ ମଧ୍ୟ ଏଠି ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ଯେ କୋଉଭଳି ଭାବରେ ଆପଣ ଦେଖନ୍ତୁ ଏଠି ଅନେକ ଭକ୍ତ କମିଗଲେଣି, କିନ୍ତୁ ତଥାପି ବି ଭକ୍ତମାନଙ୍କର ସମାଗମ ଏଠି ରହିଛି ଏବଂ ଏଠି ଅତି ସୁନ୍ଦର ଭାବରେ ବିମାନକୁ ସଜ୍ଜିତ କରାହେଇଛି, ଆଲୋକମାଳାରେ ମନ୍ଦିରକୁ ସଜ୍ଜିତ କରାହେଇଛି ଏବଂ ଇଏ ହେଉଛି 100 ବର୍ଷର ପୁରୁଣା ମନ୍ଦିର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯୋଉମାନେ ନିର୍ମାଣ କରିଥିଲେ ତାଙ୍କ ପରିବାରର ସଦସ୍ୟ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ ଏବଂ ଆଜି ଯୋଉ ଝୁଲଣ ଯାତ୍ରା, ଏଇ ଯୋଉ ପବିତ୍ର ଅବସରରେ ଆମେ ଆଜି ଆସି ପହଞ୍ଚିଛୁ, କଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି ଆଜିର ଅବସର?
ଜୟ ଜଗନ୍ନାଥ, ଜୟ ନାରାୟଣ, ଜୟ ହଉ। ଆମର ଏଇ ଯୋଉ ବଡ଼ ଭାଇ ଆମର ଲକ୍ଷ୍ମଣ ପ୍ରସାଦ ରାମ, ମୁଁ ତାଙ୍କର ସାନ ଭାଇ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି ଅଡ଼ିଟ୍ ଡିପାର୍ଟମେଣ୍ଟରେ। ଆଉ ଏଇ ଗଣେଶ ମୋର ପୁତୁରା। ଯାହା ଭଗବାନଙ୍କ କୃପାରୁ ସବୁ ଆରେଞ୍ଜମେଣ୍ଟ ଗଣେଶ କରୁଛି। ଇଏ ଗୋଟେ ନାରାୟଣଙ୍କର ଇଏ ଗୋଟେ ପୂଜା ଇଏ ହେଉଛି, ବହୁତ ଖୁସି ଲାଗୁଛି ଏ ମନ୍ଦିର।
ଇଏ ଗୋଟେ ମନ୍ଦିର, ଧବଳେଶ୍ୱର ଗୋଟେ ମନ୍ଦିର, ଏଇ ଗୋଟେ ସମସ୍ତ ପାଇଁ ସମସ୍ତେ ଭଗବାନ ସଦାବେଳେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏଇ ମୋର ଆଶୀର୍ବାଦ।
ଆପଣ ପିଲାଦିନେ ଯେମିତି ଦେଖୁଥିଲେ ଝୁଲଣ ଯାତ୍ରା ହଉଥିଲା, ଆପଣଙ୍କୁ ଛୋଟବେଳେ, ଆପଣ ଯେତେବେଳେ ଛୋଟ ପିଲା ହେଇଥିଲେ ସେତେବେଳେ ଝୁଲଣ ଯାତ୍ରା ହଉଥିଲା, ବର୍ତ୍ତମାନ ଆପଣ ମାନେ ବୃଦ୍ଧ ବୟସକୁ ଆସିଲେଣି, ତେବେ ଏବେ କେମିତି ଲାଗୁଛି ଝୁଲଣ ଯାତ୍ରା ଆଉ ସେତେବେଳେ କେମିତି ହଉଥିଲା?
ସେତେବେଳେ ଆମମାନେ ଭାଇମାନେ ଏକାଠି କରୁଥିଲୁ, ଏଇନା ଆମର ପୁତୁରା ମାନେ କରୁଛନ୍ତି, ଆମେ ସବୁ ଅଲଗା ପ୍ରକାର ହେଇଗଲୁ, କିଛି ଅସୁବିଧା ନାହିଁ। ଏବେ ବି ସେୟା ହଉଛି, ଆଠୁ ବି ବଳିକି ହଉଥିଲା, ଆଉ ଇଏ ବି ଏମାନେ ଯାହା କରୁଛନ୍ତି ଆଠୁ ବି ଭଲ ଭଲ।
ଟିକେ ଲୋକ କମିଗଲେଣି।
ହଁ, ଲୋକ କମିଗଲେଣି, ସେଟା ଆରେଞ୍ଜମେଣ୍ଟଟା ଟିକେ ଏପଟ ସେପଟ ହେଇଯାଉଛି, ନହେଲେ ଆଉ ସବୁ ସେମ୍।
କିନ୍ତୁ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି।
ହଁ, ଠିକ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ଆମେ ଆଜି ଆସିକି ଲକ୍ଷ୍ମୀନାରାୟଣ ମନ୍ଦିରରେ ପହଞ୍ଚିଥିଲୁ ଏବଂ ଆପଣମାନଙ୍କୁ ଦେଖାଇଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିରର ଝୁଲଣ ଯାତ୍ରା କିଭଳି ଭାବରେ ପାଳନ କରାଯାଉଛି। ଅନେକ ଭକ୍ତ କମିଗଲେଣି, ଏବେ ଭକ୍ତ ମଧ୍ୟ ଆସିବା କମେଇ ଦେଲେଣି। ଲୋକଙ୍କର ଭକ୍ତି ଭାବନା ଧୀରେ ଧୀରେ ଲୋପ ପାଇବାକୁ ବସିଛି ଏବଂ ଆମ ସଂସ୍କୃତି ପରମ୍ପରା ମଧ୍ୟ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କିନ୍ତୁ ତଥାପି ଏବେ ବି ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିରର ପରିଚାଳକ ବା ଖୋର୍ଦ୍ଧା ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ଏହି ଚର୍ଚ୍ଚା ସହିତ ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।